ପିପିଲି ଥାନା 23ପୁର ପଞ୍ଚାୟତ ପୋଡ଼ଙ୍ଗ ଗ୍ରାମ ପୋଡ଼ଙ୍ଗ ଗ୍ରାମ୍ୟ ଗହୀର ଜମିରେ ବିଭିନ୍ନ ସ୍ଥାନରେ 12ରୁ ଅଧିକ କୁକୁର ମରି ପଡ଼ିଛନ୍ତି। ତେବେ କେଉଁ କାରଣ ଯୋଗୁଁ ଏହି କୁକୁରଙ୍କର ମୃତ୍ୟୁ ହୋଇଛି, ତାହାର କାରଣ ଏବେ ସୁଦ୍ଧା ଜଣାପଡ଼ିନି। ତେବେ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କୁକୁରମାନଙ୍କର ସନଷ୍ଟ୍ରୋକରେ ମୃତ୍ୟୁ ହୋଇଛି ବୋଲି ସନ୍ଦେହ କରାଯାଉଛି କିମ୍ବା କୁକୁରମାନଙ୍କୁ କେହି ଦୁର୍ବୃତ୍ତ ବିଷ ଦେଇ ମାରିଦେଇଛି, ତାହା ଏବେ ସନ୍ଦେହ ଘେରରେ। କୁକୁର ମୃତ୍ୟୁବରଣ କରିବାର କାରଣ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ତଦନ୍ତ କରାଗଲେ ତାହା ସ୍ପଷ୍ଟ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ବାଇଗଣ ତୋଳିବାକୁ ଆସିଲା ବେଳେ ବାଇଗଣ ବିଲ ଭିତରେ ମରିଛି, ଇଆଡ଼େ ଭେଣ୍ଡି ବିଲ ଭିତରେ ମରିଛି। କିଏ ମାରିଛି ଆମେ ତ ଜାଣିନୁ, ଚାଷ କରିହେଉନି। ବର୍ତ୍ତମାନ ବି ୟାର କେମିତି ତଦନ୍ତ କରାଯାଉ, କିଏ ମାରିଛି, କ'ଣ କରିଛି, ଆଉ ଯିଏ ମାରିଛି ତାକୁ କଠୋର ଦଣ୍ଡ ଦିଆଯାଉ।
10-12 କୁକୁର ମରି ପଡ଼ିଛନ୍ତି। କିଏ କାହା ଭେଣ୍ଡି ବିଲରେ, କାହା ବାଇଗଣ ବିଲରେ, କାହା କାକୁଡ଼ି ବିଲରେ, କେହି ବି ମାନେ ସେ ବିଲମାନଙ୍କୁ ଯାଇପାରୁନାହାନ୍ତି, ପଚି ସଢ଼ି ଗନ୍ଧ ହେଉଛନ୍ତି। ଏ କୁକୁର କେମିତି ମଲେ, କ'ଣ ପାଇଁ ମଲା, ଆମେ ଜାଣିବାକୁ ଚାହୁଁଛୁ। ତେଣୁ ଏହାର ଉପଯୁକ୍ତ ତଦନ୍ତ କଲେ ଆମେ ବହୁତ ଖୁସି ହେବୁ ଏବଂ ଯେଉଁ ଦୁର୍ବୃତ୍ତ ଏ କାମ କରିଛି ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ବହୁତ ଉପକାର ହେବ।
କୁକୁରମାନଙ୍କୁ କିଏ ସେ ସବୁ ମାରିଦେଇଛି, ସବୁ କ'ଣ ପାଇଁ ମରିଛନ୍ତି, କିଏ ମରିଛି ସେ ବିଷୟ କହିପାରିବୁନି। କିନ୍ତୁ ଆମ ବିଲରେ କୁକୁର ଆସି ମରିକି ପଡ଼ିଛନ୍ତି, 10-12 କୁକୁର ମରିଛନ୍ତି। ଆଉ କାଲି ସେ ଜଣେ କହୁଥିଲେ କ'ଣ ତାଙ୍କର କ'ଣ ମରିଛନ୍ତି, ଆମ ବିଲବାଡ଼ିରେ ସବୁ ପଡ଼ିଛନ୍ତି। ଆମେ କାମଦାମ ଏଠି କିଛି କରିପାରୁନୁ, ଆଉ ଫସଲ ତୋଳାତୋଳି କିଛି ହେଇପାରୁନି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।